ମୁଁ ଏବେ ଦୋକାନରୁ ଆସିଲି, ସମୟ 9ଟା 15। ଧୋଇ ଧୁଆ ହେଇକିରି ମୁଁ ଡାଲମା ପିଠା କରିବି ଏଇଲାଗି। ଏପଟେ ସିଟି ଲଗେଇ 10 ମିନିଟ୍ରେ ଡାଲମା କରିଦିଏ। କେମିତି କରେ? ଫାଷ୍ଟ ସିଟି, ମୁଁ ଗୋଟେ ସିଟି ଜାଗାରେ ଦୁଇ ତିନିଟା, ଦୁଇଟା ସିଟି ଲଗେଇଦିଏ। ଏ ମୋର ପିଠା, ଆଜିର ମେନୁ ପିଠା ଡାଲମା। ମୁଁ ଦୁଇଟା ସିଟି ଲଗେଇଦେବି, ତାପରେ ତଡ଼କା ଦେବି। ଡାଡିଙ୍କର ଚିନି ପିଠା ପସନ୍ଦ, ସେଥିପାଇଁ ତାଙ୍କ ପାଇଁ ଫାଷ୍ଟ ଚିନି ପିଠା ଦୁଇଟା କରିଦେଉଛି। ମୋର କୁକର ସିଟି ଦୁଇଟା ହେଇଗଲା, ତାକୁ ଖୋଲିଦେବି। କଡ଼େଇ ବସେଇଲି, 10 ମିନିଟ୍ରେ ମୋର ଡାଲମା ରେଡ଼ି ହେଇଯିବ। ଡାଡି ଦେଇଛି ଗୋଟେ ଚିନି ପିଠା, ଆଉ ଗୋଟେ ବସେଇଛି। ହୁଁ, କରୁଛି ପା ଆଉ ଗୋଟେ। 10 ମିନିଟ୍ରେ ମୋର ଡାଲମା ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ପିଠା ବି ଏପଟେ ମୁଁ ବସେଇଛି। ମୁଁ ସବୁ କାମ ଫାଷ୍ଟଲି କରି ପକୁଏ, ସେଥିପାଇଁ ମୋର ସବୁ କାମ ସରିଯାଏ।
ଏଇଠୁ ଆସିବାର ବେଶୀ ଟାଇମ୍ ଭିତରେ ବନେଇ ଦେଇଛି ଏଇଟା।
ହଁ, କ'ଣ ହେଲା?
କେତେ ସମୟ ଭିତରେ ଏଇଟା ବନେଇଛି ଦେଖ।
Thank you.
Designer.
ଯାଅ, ରୋଷେଇ ଘରକୁ ତମେ ଆସନି ବାବୁନୁ। ଚାଲ ଚାଲ, ଜେଜେ ପାଖକୁ। ତୁ ଚିନି ପିଠା ଖାଇବୁ କି? କରିଦେବି ତୋର।
ଏବେ ନୁହେଁ।
ଆଉ କେବେ ଖାଇବୁ? ମାମା ମନା କରିଛି ନା, ରୋଷେଇ ଘରକୁ ଆସିବୁନି, ଚେଙ୍କ ଲାଗିଯିବ।
ତମେ କଣ
ପାର୍ଲରକୁ ଗୋଟେ ଆସିଥିଲା ଦିଦି, ତା ପୁଅ ଏମିତି ହାଳୁ ହାଳୁ ହେଲା, ସେ ଚେଙ୍କ ଲାଗିଗଲା, ବୁଝିପାରିଲୁ? ତା ହାତରେ ଏଇଠି ଚା ମେସିନ୍ ଢାଳି ଯାଇଛି। ତୁ ମାମା ରୋଷେଇ କଲାବେଳେ ଜମା ଆସିବୁ।
ଆମା ଦେଖ, ତମେ ଭିଡିଓ ଅନ୍ କରିଛ, ମୁଁ ଏଇଟା ଦେଖି ସାରିଲିଣି।
ହଁ, ନା, ତୁମେ ସେଟା ଦେଖନି ପ୍ଲିଜ ବାବୁନୁ।
ଦେଖେଇ ସାରିଲିଣି।
ହଁ, ମୋ ପୁଅ ବହୁତ ଚଗୁଲୁ, ଦୀପାବଳିରେ ତା ହାତରେ ଫୁଟୁଆ କରିଦେଇଛି। ବହୁତ ଚଗଲା ହଉଛି ପିଲା।
बोलो जुबान केसरी कुछ ऐसा ही।
ହଁ। କୁଛନୁ ସୁନୁ ସେଇ ସେପଟେ ରଖ, ସେପଟେ ରଖ।
କ୍ଷୀରଟା ହେଇଯାଇଛି ଗରମ।
ହଁ, ନେଇଯାଅ ସେପଟେ, ଦି ହାତ ଧରିକି ନେଇଯାଅ। ଅଙ୍କିତ ବହୁତ ଚଗଲା। ଏ ମୋର ଗୁଡୁଲୁ ବହୁତ ଚଗଲା। ଦୋକାନରୁ ଆସିଲେ ବେଶୀ ଟିକେ ମାମା ସାଙ୍ଗରେ ପ୍ୟାର ହୁଏ। ତାକୁ ମୁଁ କମ୍ ସମୟ ଦିଏ, ସେଥିପାଇଁ ମୁଁ ଦୁଃଖିତ ମୋ ପୁଅ ପାଇଁ। ତାକୁ ସମୟ ଦେଇପାରେନି। ସମସ୍ତ ମାମା ମାନେ ସମୟ ଦିଅନ୍ତି, କିନ୍ତୁ ମୁଁ ଦେଇପାରେନି। ସେ ବୁଝିଗଲାଣି ମାମାର ୱାର୍କ ବିଷୟରେ, ସେଥିପାଇଁ ତାର କିଛି କମ୍ପ୍ଲେନ୍ ହିଁ ନଥାଏ। ଏ ମୋର ପିଠା, ଚିନି ପିଠା ଡାଡ଼ିଙ୍କ ପାଇଁ ବନଉଛି। ଡାଡ଼ିଙ୍କୁ ନେଇକି ଦେଇଦେବି।
ଓପର ଯୋଉ ଇଏ ଲାଇଟ୍
ଅଙ୍କିତ, ଚାଲିଲୁ।
ଜେଜେ।
ହୁଁ।
ଅପର ଇଏ ବଲ୍ବ ଲାଇଟ୍।
ଡାଡ଼ିଙ୍କର ଚିନି ପିଠା ପସନ୍ଦ, ସେଥିପାଇଁ ଯେବେ ପିଠା କରେ ତାଙ୍କ ପାଇଁ ଆଗେ ଦୁଇଟା ଚିନି ପିଠା ହେବ, ତାପରେ ସାଧା ପିଠା ହେବ। ଦେଖାଉଛି 10 ମିନିଟ୍ରେ କେମିତି ମୁଁ ଡାଲମା କରୁଛି। ଏ ଡାଲମା ମୁଁ ଛୁଙ୍କ ଲଗାଉଛି। ଏପଟେ ଦୁଇଟା ସିଟି ଲଗେଇ ଦେଇଛି। 10 ମିନିଟ୍ରେ ଦୁଇଟା ସିଟି ହେଇଗଲା, 5 ମିନିଟ୍ରେ ସିଟି ଆସିଯିବ। ତାପରେ ମୁଁ ଏପଟେ ପିଠା କରିଦେଉଛି। ମୁଁ ଜଲ୍ଦି ଜଲ୍ଦି ସବୁ କାମ କରିଦେବି, ତାପରେ ମୋ ପୁଅକୁ ପାଠ ପଢ଼େଇବି। 10:30ରେ ମା ପୁଅ ବସିକି ପାଠ ପଢ଼ିବୁ। ତା ରୁଟିନ୍ ସବୁ ସଜାଡ଼ିବି।
ତାପରେ ମା ପୁଅ ସାଙ୍ଗ ହେଇକି ଶୋଇପଡ଼ିବୁ। ମୋ ଚକୁଲୁ ଟିକେ ଚଗଲା ଅଛି। ମୁଁ ଏ କୁକରରୁ ସିଟି ବାହାର କରିଦେଇଛି, ଦୁଇଟା ସିଟି ଦେଇଦେଇଛି। ସେଥିରେ କୁକରରୁ ପାଣି ଦେଇକିରି ମୁଁ ସିଟି ବାହାର କରିଦେଉଛି। ସିଟି ବାହାର କରିଦେଲେ କ'ଣ ହବ? କୁକରରୁ ପାଣି ଦେଇକି ସିଟି ବାହାର କରିଦେଲି। ଦେଖିବେ, ଦୁଇଟା ଟମାଟୋ ଦେଇ ଦେଇଥିଲି, ଟମାଟୋ ପକେଇଦେଲି। ଏମିତି ଫାଷ୍ଟଲି କାମ କରେ। ଦୋକାନରୁ ଆସିଲେ ସାଙ୍ଗେ ସାଙ୍ଗେ ଦେଇଦେଲି ଟମାଟୋ। ଦେଖନ୍ତୁ, ଇଏ ମୋର ଡାଲମା କୁକରରେ। ଏପଟେ ମୁଁ ପିଠା ବସେଇଛି। ତାପରେ ମୁଁ ତାକୁ ଢାଳିଦେବି। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କରିକି ଦେଇଦେବି। ଇଆଡ଼େ ପିଠା ହେଇଗଲା। ତ ସେଥିପାଇଁ ମୁଁ ବହୁତ ଫାଷ୍ଟଲି କାମ କରେ, ଜଣାପଡ଼େନି ମୋତେ କାମ। ଇଏ ମୋର ହେଇଗଲା ଡାଲମା। ତାକୁ ଟିକେ ଜିରା ଲଙ୍କାଗୁଣ୍ଡ ଚୁରିକିରି ଲାଷ୍ଟରେ ତାକୁ ପକେଇଦେବି। କେତେ ହେଇଥିଲା? 9ଟା 15ରେ ମୁଁ ଦେଖେଇଥିଲି, ଡାଲମା ସିଟି ଆସିଥିଲା। ଏବେ କେତେ ହେଇଛି? 9ଟା 25।
20, अरे 9ଟା 20।
25, 25, 25, 25।
गलत टाइम।
हाँ, गलत टाइम नहीं, वहाँ पे मैंने देखा था ना। 9ଟା 25 ସୁଦ୍ଧା ମୋର ଡାଲମା ଫିନିସିଂ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆସନ୍ତୁ ସମସ୍ତେ ମିଶି ହସିବା ଆଉ ଆମ ଗାଁକୁ ସୁନ୍ଦର ଭାବରେ ହସେଇବା।